ଏଇ, ମୁଁ ଦୋକାନରୁ ଆସୁଛି, ବାସି କାମ କରିଦେଇଥିବୁ।
ଚାକରାଣୀ, ଦୟାକରି କାର୍ଯ୍ୟ ସମ୍ପୂର୍ଣ୍ଣ କର।
ଆଜ୍ଞା ମହାରାଜ। ହ୍ୟାଲୋ କାଜଲ, କେତେବେଳେ ଆସିବୁ? କିଏ, ମୋ ଭାଇ? ହଁ, ସେ ଅଛି, କିନ୍ତୁ ତୁ ତାକୁ ଅନେଇବୁନି। ହଁ, ଜାଣିଛି ତୋର ଗୋଟେ ବୟଫ୍ରେଣ୍ଡ ଦରକାର, କିନ୍ତୁ ସେ କୁକୁରଟା ବି।
ବ ବ।
ହଉ ହଉ, ତୁ ଆସେ। ଏତେ ପିନ୍ ପାନ କାହିଁକି?
ଆଜି ମତେ ରଜ ରଜ ଲାଗୁଛି।
ଥରେ ଦେଖିଛି କି ନାହିଁ, ମୁଁ ରହିଗଲି ଚାହିଁ, ଆଉ ନଜର ଫେରେ ନା।
ଆରେ, ତୁ ପା କହୁଥିଲୁ ତୋ ଭାଇ କୁକୁର ଭଳିଆ ଦେଖିବାକୁ, ତୋ ଭାଇ ତ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି।
ହଁ, 20 ଦିନ ହେଲାଣି ଗାଧେଇ ନଥିଲା। ତୁ ଆସିବା କଥା ଜାଣିକି ଫେସ୍ ୱାଶରେ ଗାଧେଇ ପଡିଛି।
ଯାହା ବି ହଉ, ତୋ ଭାଇ ତ ପୁରା ହ୍ୟାଣ୍ଡସମ୍ ଟେ। ମତେ ଏଇଭଳିଆ କ୍ୟାରିଂ ଆଉ ହ୍ୟାଣ୍ଡସମ୍ ବୟଫ୍ରେଣ୍ଡ ଦରକାର।
ପାଣି।
ଆଇଲା।
ମତେ ଏମିତି ଗୋଟେ ପୁଅ ଦରକାର, ଯିଏ ନିଜର ମର୍ଦ୍ଦ ପୁଣିଆ ବୋଲି ଗୋଟେ ଭଲ ମଣିଷଟେ ହେଇଥିବ।
ମାନେ?
ଘର କରିକି ଦଉଥିବ।
ଟିକେ ଗୋଡ଼ ଟେକିଲେ।
ବାସନ ମାଜି ଦଉଥିବ ଆଉ ଲୁଗା ସଫା ବି କରିଦଉଥିବ।
ଆଲୋ, ମୋ ପୁଅ ତ ଭଲ ଲୁଗା ଶୁଖାଉଛି।
ଖାଲି କଣ ଲୁଗା, ଏ ଘର ସଫା କରା, ବାସନ ମଜା, ଝାଡୁ ସବୁ କରିଛି।
ଆଲୋ, ମୋ ପୁଅ ତ ମୋ ଘର ଲକ୍ଷ୍ମୀ।
ମାଉସୀ ନମସ୍କାର।
ବୁଢୀଟି ହେଇଥା।
ବୁଢୀ ନୁହେଁ, ବୁଢା।
ଆଉ ଇଏ କଣ ଗେଟ?
ଆମର ଆଜି ଡ୍ରାମା ଚାଲୁଥିଲା ତ ପଲି ମତେ କଲ୍ କଲେ, ଡାକିଲା, କହିଲେ ଆସ ଆମ ଘର ଆଡେ ଟିକେ ବୁଲି ଆସିବୁ। ମୁଁ ପଳେଇ ଆସିଲି ଆଉ।
ହଉ ନେ, ଆଉ କେତେବେଳେ ଦରକାର ପଇଲେ ଆସିବୁ।
ହଉ, ଯାଉଛି, ଟାଟା।
କେମିତି ଲାଗିଲା ମୋ ପିଜା ମରିଜାର ପ୍ରତିଶୋଧ?